ରାଇଘର ମେଡିକାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ମିଳିବ କେବେ? କେବେ ସୁଧୁରିବ ସ୍ୱାସ୍ଥ୍ୟ ବ୍ୟବସ୍ଥା? ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଉପରେ ନିର୍ଭର ଅଞ୍ଚଳବାସୀ, ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସ୍ୱାସ୍ଥ୍ୟ ସେବା ଭଗବାନ ଭରସାରେ ଚାଲିଛି। ବ୍ଲକରେ ସ୍ୱାସ୍ଥ୍ୟ ସେବା ଗୋଟିଏ ପ୍ରକାର ଅଚଳ ଅବସ୍ଥାରେ ଗତି କରୁଛି। ଫଳରେ ସୀମାନ୍ତ ରାଇଘରବାସୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉପରେ ନିର୍ଭର କରୁଛନ୍ତି। ଡାକ୍ତର ସହ କର୍ମଚାରୀ ଅଭାବ ଯୋଗୁଁ ଏଠାରେ ସ୍ୱାସ୍ଥ୍ୟ ସେବା ଗୋଟିଏ ପ୍ରକାରର ଠପ୍ ହୋଇପଡ଼ିଛି। ସବିଶେଷ ଖବରରୁ ଜଣାପଡ଼ିଛି, ରାଇଘର ବ୍ଲକର 24 କିଲୋମିଟର ଦୂର ହାଟ ଭରଣ୍ଡିଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ରାଇଘର, ଗୋନା, କୁରାବେଡ଼ା, ତୁରୁଡିହି, ଡୁମୁରିମୁଣ୍ଡା ଓ ଯୋଡ଼ିଙ୍ଗାଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ତେବେ ବ୍ଲକର 26 ଗୋଟି ପଞ୍ଚାୟତ ପାଇଁ 6 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲେ ମଧ୍ୟ ଏଠାରେ ମୋଟ 6 ଜଣ ଡାକ୍ତରଙ୍କ ଦ୍ୱାରା 26 ଗୋଟି ପଞ୍ଚାୟତବାସୀ ନିର୍ଭରଶୀଳ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଅଧିକା ଡାକ୍ତର ଥିବାବେଳେ ସେ ଅଞ୍ଚଳର ଜନସାଧାରଣ ନିର୍ଭରଶୀଳ ନୁହନ୍ତି। କିନ୍ତୁ ରାଇଘର ବ୍ଲକ ସଦର ସ୍ୱାସ୍ଥ୍ୟ କେନ୍ଦ୍ରଠାରେ 26 ଗୋଟି ପଞ୍ଚାୟତ ମଧ୍ୟରୁ 20 ପଞ୍ଚାୟତବାସୀ ନିର୍ଭରଶୀଳ। ଏଠାରେ ମାତ୍ର ଜଣେ ଡାକ୍ତର ନିୟୋଜିତ ଅଛନ୍ତି। ଅନ୍ୟ 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଦ୍ୱାରା ଚାଲିଛି ଚିକିତ୍ସା। ସଦର ମହକୁମାରେ ପ୍ରତ୍ୟେକ ସମୟରେ ରୋଗୀ ଯିବା ଆସିବା ଲାଗି ରହିଥିବା ବେଳେ ଜଣେ ମାତ୍ର ଡାକ୍ତର ଚିକିତ୍ସାରେ ସମସ୍ୟା ସୃଷ୍ଟି ହେଉଛି। ଅନେକ ସମୟରେ ଗୁରୁତର ରୋଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବା ସମୟରେ କୌଣସି କର୍ମଚାରୀଙ୍କ ଦେଖା ମିଳୁନଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା ମିଳିପାରୁନାହିଁ। ଡାକ୍ତର ରୂପେଶ ଢାଲି ଜଣେ ହିଁ ପ୍ରତ୍ୟେକ ସମୟରେ ଚିକିତ୍ସା ସେବା ଜାରି ରଖିଥିବା ବେଳେ କର୍ମଚାରୀଙ୍କ ମନମୁଖୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସକାଳ ସମୟରେ କିଛି କର୍ମଚାରୀ ଆସି କାର୍ଯ୍ୟ କରୁଥିବା ବେଳେ 12ଟା ସମୟ ପରେ ରାତି ପର୍ଯ୍ୟନ୍ତ ଯେକୌଣସି ରୋଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଲେ କୌଣସି କର୍ମଚାରୀଙ୍କ ଦେଖା ମିଳୁନାହିଁ। ଘରେ ଯାଇ ଡାକିବା ପରେ କର୍ମଚାରୀମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି। ଏଭଳି ପରିସ୍ଥିତିରେ ଅନେକ ପ୍ରାଣହାନି ଘଟୁଛି। ନିରୀହ ଆଦିବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅପରପକ୍ଷେ ସୀମାନ୍ତଗୁଡ଼ିକରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ଏଠାକାର ଜନସାଧାରଣ ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭରଶୀଳ। ଗରିବ ଏବଂ ମଧ୍ୟବିତ୍ତ ପରିବାର କ୍ୱାକ୍ ଭରସାରେ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କର୍ମଚାରୀ ରହିବା ନିମନ୍ତେ ସରକାରୀ କୋଠାଗୁଡ଼ିକ ନିର୍ମାଣ କରାଯାଇଥିଲେ ମଧ୍ୟ ଏଠାରେ ରହିବାକୁ କର୍ମଚାରୀ ଅଭାବ ରହିବା ସତ୍ତ୍ୱେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସରକାରୀ କ୍ୱାର୍ଟର ଭୂତ କୋଠିରେ ପରିଣତ ହୋଇଛି। ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ସରକାରୀ କୋଠା କାର୍ଯ୍ୟ ଜାରି ରହିଛି। ରାୟଗଡ଼ ସଦର ମହକୁମାଠାରୁ 24 କିଲୋମିଟର ଦୂର ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି। କିନ୍ତୁ 26 ଗୋଟି ପଞ୍ଚାୟତ ମଧ୍ୟରୁ 20 ଗୋଟି ପଞ୍ଚାୟତ ନିର୍ଭର କରୁଥିବା ରାଇଘର ସଦର ମେଡିକାଲରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବାକୁ ଗତ ଦିନମାନଙ୍କରେ ଦାବି ଉପସ୍ଥାପନ ହେଉଥିବା ବେଳେ ଏଠାରେ ଲୋକପ୍ରତିନିଧିମାନଙ୍କ ଆନ୍ତରିକ ଅଭାବ ଯୋଗୁଁ ଏଠାକାର ଜନସାଧାରଣ ନାନା ସମସ୍ୟାରେ ଗତି କରୁଛନ୍ତି। ଦୁର୍ଗମ ଅଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀ ମହିଳା କିମ୍ବା ଗୁରୁତର ରୋଗୀ ଆସିଲେ ରାଇଘର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଉଛି। ତେବେ ରାଇଘର ସଦର ମହକୁମାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସହ କର୍ମଚାରୀ ଅଭାବ ଯୋଗୁଁ ଏଠାରେ ଚିକିତ୍ସା ସେବା ବିଳମ୍ବ ହେବା ସହ ଗୁରୁତର ରୋଗୀଙ୍କୁ ଉମରକୋଟ ସ୍ଥାନାନ୍ତରିତ କରାଯାଉଛି। ଏ ସମୟରେ ରାଇଘର ମେଡିକାଲ ପରିସରରେ ସମସ୍ତ ବ୍ୟବସ୍ଥା ରହିଥିଲେ ଜଣେ ଗୁରୁତର ରୋଗୀ ବଞ୍ଚିପାରନ୍ତା। କିନ୍ତୁ ବର୍ଷ ବର୍ଷ ଧରି ଏଭଳି ଭାବେ ଅନେକ ବ୍ୟକ୍ତି ଉମରକୋଟ ମେଡିକାଲ ଯିବା ବାଟରେ ମୃତ୍ୟୁବରଣ କରୁଛନ୍ତି। କେଉଁ କାରଣ ଯୋଗୁଁ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୁରୁତ୍ୱ ଦିଆଯାଉନି? ରାଇଘର ମେଡିକାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦେବା ପଛରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ଆଉ କିଛି ରହିଛି? ଏହା ପଛର ରହସ୍ୟ ଜଣାପଡ଼ୁନଥିବା ବେଳେ ଗୋଟିଏ ପରେ ଗୋଟିଏ ଜୀବନର ଚିକିତ୍ସା ଅଭାବରୁ ଜୀବନ ଚାଲିଯାଉଥିବା ବେଳେ 24 କିଲୋମିଟର ଦୂରଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହି ଅଞ୍ଚଳବାସୀଙ୍କର କୌଣସି ପ୍ରକାର ସୁବିଧାରେ ଆସୁନଥିବା ଏହି ମେଡିକାଲ ପ୍ରତି ଲୋକପ୍ରତିନିଧିମାନେ ମଧ୍ୟ ଗୁରୁତ୍ୱ ନ ଦେବା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ରାଇଘର ମେଡିକାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ପାଇଁ ଦାବି ଜୋର ଧରୁଛି। ରାଇଘର ବ୍ଲକ ଏକ ଛତିଶଗଡ଼ ସୀମାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ନିର୍ବାଚିତ ବିଧାୟକ, ସାଂସଦ, ମନ୍ତ୍ରୀ ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଗରିବ ଶ୍ରେଣୀର ଜନସାଧାରଣ ଚିକିତ୍ସା ପାଇ ନପାରି କ୍ୱାକ୍ର ଶିକାର ହେବା ସହ ଗୁଣି ଗାରେଡ଼ିର ଭରସାରେ ଗତି କରୁଛନ୍ତି। ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ରାଇଘର ବ୍ଲକଠାରେ ଡାକ୍ତର ପଦବୀ ପୂରଣ ସହ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବିଶେଷ କରି ଦୁର୍ଗମ ତଥା ସୀମାନ୍ତ ଅଞ୍ଚଳବାସୀ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ବ୍ଲକରେ ସ୍ୱାସ୍ଥ୍ୟ ସେବା ଏକ ଗୁରୁତର ସମସ୍ୟା ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକପ୍ରତିନିଧି ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ଏ ସମସ୍ୟା ସମ୍ପର୍କରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ରାଇଘର ମେଡିକାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦେବା ପାଇଁ ବିଧାନସଭାରେ ଦାବି ଉପସ୍ଥାପନ କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଜିଲ୍ଲା ପ୍ରଶାସନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। ରାଇଘର ସ୍ୱାସ୍ଥ୍ୟ ସମସ୍ୟା ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରାଯାଇଥିଲା। ତଥାପି ସୁଧୁରି ପାରିଲା ନାହିଁ ସମସ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ରାଇଘର ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।